ଆଜି ଥିଲା ଭାଇର ରିସେପସନ୍ ପାର୍ଟି, ସେଥିଲାଗି କେତେ ସାରା ମାଛ ଆସିଛି ଯେ କୁହନ୍ତୁନି। ମାଛର ବିହନକୁ ମୁଁ ବାଛିକି ନେଇଯାଇଥିଲି, କାହିଁକିନା ଘରେ ଖାଇବେ। ମାଛ ବିହନ ଆଉ ମାଛ ପିସ୍ କିଛିଟା ନେଇଥିଲି ଘରେ ବନେଇବି ବୋଲି। ଆଉ ଏଠି ମାଛ ସବୁ କଟାକଟି ହେଉଛି। କେତେ ସାରା ମାଛ ଦେଖନ୍ତୁ। ତାପରେ ଭାଇମାନେ ସବୁ ଏଠି ନେଇକି ଯାଉଛନ୍ତି ରୋଷେଇ ପାଖକୁ। ତାପରେ ଭାଉଜ ଏପଟରେ ପୁରା ରେଡ଼ି ହେଇସାରିଲାଣି ଷ୍ଟେଜ୍ ଉପରକୁ ଯିବେ ବୋଲି। ତାପରେ ଏପଟରେ ବି ଖିଆପିଆ ଆମର ସୁରୁ ହେଇଗଲାଣି, କାହିଁକିନା ବର୍ଷା ଦିନ, କେତେବେଳେ ବି ବର୍ଷା ହେଇପାରେ, ସେଥିଲାଗି। ତାପରେ ଭାଉଜଙ୍କ ଘର ପଟରୁ ସମସ୍ତେ ଆସିଥିଲେ, ତାଙ୍କୁ ଘର ଭିତରେ ଦିଆହେଇଥିଲା ଖାଇବା ପାଇଁ, ସେମାନେ ଏପଟରେ ଖାଉଛନ୍ତି। ତାପରେ ଏଠି ମୋ ଭଉଣୀ ସହିତ ଟିକେ ମଜାମସ୍ତି କରିଥିଲି, କାହିଁକିନା ସେ ତାକୁ ମୁଁ ଭୁବନେଶ୍ୱରରୁ ଡକେଇଥିଲି। ସେ ଗାଁରେ ରହେନି, ସେ ଭୁବନେଶ୍ୱରରେ ରହେ। ବାହାଘର ପାଇଁ ମୁଁ ତାକୁ ଡକେଇଥିଲି। ତା ସହିତ ଟିକେ ମଜାମସ୍ତି କରିସାରିଲା ପରେ ମୁଁ ଯାଇକି ଖାଇଥିଲି। ମୋର ନିରାମିଷ ଯେହେତୁ, ମୁଁ କାମ ସରିଲା ପରେ ମୁଁ ଖାଇଲି, ବହୁତ ଭୋକ ଲାଗୁଥିଲା। ତାପରେ ଇଏ ଏପଟରେ ମୋତେ ଆସି ଡାକିଲେ, କହିଲେ ଟିକେ ଆସ ଫଟୋ ଉଠେଇବା। ଆଉ ତାଙ୍କ ସହିତ ଟିକେ ଫଟୋ ଭିଡ଼ିଓ ବି ଟିକେ କରିଦେଇଥିଲି। ଆଉ ଏପଟରେ ମୋ ଭଉଣୀ ଆଉ ତାଙ୍କ ସହିତ ସବୁ ଫଟୋ ଉଠେଇଥିଲେ, ଭାଇ ସହିତ ବି ଉଠେଇଥିଲି। ତାପରେ ଏପଟରେ ଭାଉଜଙ୍କ ସହିତ ଟିକେ ଫଟୋ ଉଠେଇଥିଲି। ତାପରେ ଏଠି ଆମ ଭଉଣୀମାନେ ସମସ୍ତେ ଉଠେଇଥିଲୁ, ଏଠି ଭାଉଜମାନଙ୍କ ସହିତ ଉଠେଇଥିଲୁ। ରହୁଛି, ବାଏ, ଜୟ ଜଗନ୍ନାଥ।